12 ତାରିଖରେ ବାତ୍ୟା ଓଡ଼ିଶାର ସବୁଠାରୁ ନିକଟରେ ଥିବ, ଏ ଖବର ଆସୁଛି। ପାରାଦୀପ ଠାରୁ 110 କିଲୋମିଟର ଦୂରତାରେ ସମୁଦ୍ର ଭିତରେ ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା, ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ପାରାଦୀପ ପାଖ ଦେଇ ଯିବ ଅସାନି। ପୂର୍ବରୁ ପୁରୀର ନିକଟବର୍ତ୍ତୀ ହେବ କୁହାଯାଉଥିଲା, କିନ୍ତୁ ସମୟ ବଦଳିବା ସହିତ ପାଣିପାଗ ବିଭାଗ ଅଲଗା ଆକଳନ କରୁଛି। ପୁରୀ ନୁହେଁ, ପାରାଦୀପର ନିକଟବର୍ତ୍ତୀ ହେଇଯିବ ଏବଂ ପାରାଦୀପ ଠାରୁ ପାଖାପାଖି 110 କିଲୋମିଟର ଦୂରରେ ରହିଥିବା ସମୁଦ୍ର ଭିତରେ ବାତ୍ୟାର ଅବସ୍ଥିତି। କିନ୍ତୁ ବାତ୍ୟା ଟିକେ ଦୁର୍ବଳ ହୋଇଯାଇଥିବ ଏବଂ ସେ ସମୟରେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନର ବେଗ ଥିବ, ଏକଥା କୁହାଯାଉଛି। ଆଉ ବର୍ତ୍ତମାନ ତାର ଅବସ୍ଥିତି ଅଛି 680 କିଲୋମିଟର ଦୂର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇସାରିଛି ଅସାନି। ଆସନ୍ତୁ ଏ ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ପକାଇବା ବା ଆମେ ଯେଉଁ କଥା ଆପଣଙ୍କୁ କହୁଛୁ, ଯେଉଁ ତଥ୍ୟ ଦେଉଛୁ। ବର୍ତ୍ତମାନ 680 କିଲୋମିଟର ଦୂରରେ ଅଛି, ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। କିନ୍ତୁ 12 ତାରିଖ ବେଳକୁ ଓଡ଼ିଶାର ସ୍ଥଳଭାଗର ପାଖାପାଖି ଥିବ। 10 ପର୍ଯ୍ୟନ୍ତ ଗୋଟିଏ ଦିଗରେ ଆସିବ, ତାପରେ ତାର ଦିଗ ପରିବର୍ତ୍ତନ କରିବ। ଆଉ ଯେତେବେଳେ ଦିଗ ପରିବର୍ତ୍ତନ କରିଯିବ, ସେତେବେଳେ ଓଡ଼ିଶାର ପାରାଦୀପ ଠାରୁ ବାତ୍ୟାର ଦୂରତା କମ୍ ଥିବ। ଟିକେ ସ୍ପଷ୍ଟ ଭାବରେ ଦେଖିବା ଆସନ୍ତୁ ଏ ସମ୍ପର୍କରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ମାନଚିତ୍ର, ଜଗତସିଂହପୁର ଜିଲ୍ଲାର ପାରାଦୀପ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଏଇ ବାତ୍ୟା ଯେତେବେଳେ ଯିବ, ଏଇ ଦିଗରେ ଏମିତି ଯିବ। ଗଲାବେଳେ ବାତ୍ୟା, ମୁଁ ଆପଣଙ୍କୁ କହି ରଖୁଛି ଯେ ତାର ଅବସ୍ଥିତିରୁ ଆସିବ, ଗୋଟିଏ ଜାଗାରୁ ରିକର୍ଭ କରିବ। ଗଞ୍ଜାମ ଉପକୂଳ ପାଖାପାଖି ଅଞ୍ଚଳରୁ, ଆନ୍ଧ୍ରପ୍ରଦେଶ ଉପକୂଳର 200-300 କିଲୋମିଟର ଦୂରରୁ ରିକର୍ଭ କରିବ, ବୁଲିବ ଏବଂ ଗଲାବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ସବୁଠାରୁ କମ୍ ଦୂରତା ରହିବ ବାତ୍ୟାର ପାରାଦୀପ। ପାରାଦୀପ ଆଉ ବାତ୍ୟା ଭିତରେ ବାତ୍ୟାର ମୁଖ୍ୟ ଯେଉଁ ସୃଷ୍ଟି ହୁଏ, ତାର ଯେଉଁ ମଧ୍ୟସ୍ଥଳ ଅପେକ୍ଷା ବା କେନ୍ଦ୍ର ବିନ୍ଦୁ ଅପେକ୍ଷା, କେନ୍ଦ୍ରବିନ୍ଦୁ ଠାରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁ ଦୂରତା, ଇଏ ରହିବ 110 କିଲୋମିଟର ଏବଂ ଏଇଠି ପବନର ବେଗ 50ରୁ 60 କିଲୋମିଟର ଥିବ ସମୁଦ୍ର ଭିତରେ। ସ୍ଥଳଭାଗରେ ତାର ପ୍ରଭାବ ଆହୁରି କମ୍ ପଡ଼ିପାରେ। ଇଏ ହେଉଛି 12 ତାରିଖ, କିନ୍ତୁ ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସମୟ ଦିଆଯାଇନି। ହୁଏତ ଇଏ ମଧ୍ୟାହ୍ନରେ ଗତି କରିପାରେ କିମ୍ବା ଅପରାହ୍ନ ହୋଇଯାଇପାରେ, ସେ କଥା କୁହାଯାଇପାରୁନି। କିନ୍ତୁ ଯାହାର ପ୍ରଭାବରେ ଭାରୀ ବର୍ଷା ହେବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଏକଥା କୁହାଯାଇପାରେ। ଗଞ୍ଜାମ, ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା, ନୟାଗଡ଼ କିଛି ମାତ୍ରାରେ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହି ଜିଲ୍ଲାଗୁଡ଼ିକ ଭାରୀ ବର୍ଷାକୁ ସାମ୍ନା କରିପାରନ୍ତି। ଏବଂ 12 ତାରିଖ ଦିନ ବାତ୍ୟାର ଅବସ୍ଥିତି ରହିବ ପାଖାପାଖି ପାରାଦୀପ ଠାରୁ 110 କିଲୋମିଟର ଏବଂ ପବନର ବେଗ 50ରୁ 60 କିଲୋମିଟର ବେଗରେ ଥିବ। କିନ୍ତୁ ବାତ୍ୟା ଓଡ଼ିଶା ପାଇଁ ପବନରେ ଆଦୌ କ୍ଷତି ଆଣିବ ନାହିଁ, ଏକଥା ସ୍ପଷ୍ଟ ହେଉଛି ଧୀରେ ଧୀରେ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଥିବ ଏବଂ ବାତ୍ୟା ଅବପାତରେ ପରିଣତ ହୋଇସାରିଥିବ, ଏକଥା ବି ସ୍ପଷ୍ଟ କରାଯାଉଛି। ଯେତେବେଳେ ବାତ୍ୟା ପାରାଦୀପ ନିକଟବର୍ତ୍ତୀ ଅଞ୍ଚଳ ଦେଇ ଗତି କରିବ ସମୁଦ୍ର ଭିତରେ, ସେତେବେଳେ ବାତ୍ୟା ଦୁର୍ବଳ ହୋଇସାରିଥିବ ଏବଂ ଏହା ଅବପାତର ରୂପ ନେଇସାରିଥିବ, ଏକଥା ମଧ୍ୟ ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସୁଛି। ତ ପୂର୍ବରୁ କୁହାଯାଉଥିଲା ପୁରୀଠାରୁ ପାଖାପାଖି 80-90 କିଲୋମିଟର ଦୂରରେ ରହିବ, କିନ୍ତୁ ଏବେ ପରିବର୍ତ୍ତନ କରାଯାଇଛି ଆକଳନ। ପାରାଦୀପ ଠାରୁ ନିୟରେଷ୍ଟ ରହିବ ବାତ୍ୟା ଏବଂ 110 କିଲୋମିଟର ଦୂରରେ ଏହା ଗତି କରିବ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପୂର୍ବରୁ କୁହାଯାଉଥିଲା ପୁରୀଠାରୁ 80-90 କିଲୋମିଟର ଦୂରରେ ରହିବ, ଏବେ କିନ୍ତୁ ତାଜା ସୂଚନା ଆସୁଛି ଯେ ପାରାଦୀପ ଠାରୁ 110 କିଲୋମିଟର ଦୂରରେ ରହିବ ଆଉ ବାତ୍ୟା ସେତେବେଳକୁ ଅବପାତରେ ପରିଣତ ହୋଇସାରିଥିବ ଏବଂ 60 କିଲୋମିଟର, 50ରୁ 60 କିଲୋମିଟର ବେଗରେ ପବନ ରହିବ ସମୁଦ୍ର ଭିତରେ। ତ ଓଡ଼ିଶା ପାଇଁ ପବନର ଆଦୌ ବିପଦ ନାହିଁ ବୋଲି କୁହାଯାଇପାରେ କି?
ଓଡ଼ିଶାକୁ ଆଦୌ ବାତ୍ୟା ଦ୍ୱାରା ପବନ ବିପଦ ନାହିଁ, କେବଳ ବର୍ଷା ହିଁ ହେବ। 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। ତେବେ ଦେଖନ୍ତୁ, 48 ଘଣ୍ଟା ଭିତରେ ଯେଉଁ ଭୀଷଣ ବାତ୍ୟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରହିଛି, ତା ଦୁର୍ବଳ ହେଇକି ବାତ୍ୟା ରୂପକୁ ପଳାଇ ଆସିବ। ଏଇ ଯେଉଁ ବାତ୍ୟା ବର୍ତ୍ତମାନ ସମୁଦ୍ର ମଧ୍ୟରେ ଅଛି, 48 ଘଣ୍ଟା ଭିତରେ ଦୁର୍ବଳ ହେବ। ଆଉ ଯଦି ଆମେ କହିବା ଓଡ଼ିଶାର କେଉଁ ଉପକୂଳ ଠାରୁ ଏହା ଅଧିକ ନିକଟତର ହେଇକି ସମାନ୍ତରାଳ ଭାବେ ଗତି କରିବ, ତାହେଲେ ଓଡ଼ିଶାର ପାରାଦୀପ ଠାରୁ ପ୍ରାୟ ପାଖାପାଖି 110 କିଲୋମିଟର ଦୂରତାରେ ଦକ୍ଷିଣ ପୂର୍ବ ଦିଗରେ ଏହି ବାତ୍ୟାଟି ସମାନ୍ତରାଳ ଭାବରେ ଗତି କରିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ପାରାଦୀପ ଉପକୂଳର ବାତ୍ୟାଟି ନିୟରେଷ୍ଟ ଥିବ, ସେତେବେଳେ ବାତ୍ୟା ଆହୁରି ଦୁର୍ବଳ ସ୍ଥିତିକୁ ପଳାଇ ଆସିଥିବ। ଏହା ଅବପାତ କିମ୍ବା ତୀବ୍ର ଅବପାତ ରୂପରେ ଥିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେବଳ ବର୍ଷା ହେବ, ବିଶେଷ ପବନ ହେବାର ନାହିଁ, କାରଣ ବାତ୍ୟା ସମୁଦ୍ର ମଧ୍ୟରେ ଥିଲାବେଳେ ମଧ୍ୟ ଏହାର ଗଷ୍ଟିଂ ୱିଣ୍ଡ 60 ପାଖାପାଖି ଦେଖାଉଛି ଘଣ୍ଟା ପ୍ରତି। ତେଣୁ ଏହାର ବିଶେଷ ପବନ ନାହିଁ ଏ ବାତ୍ୟାର। ଆଉ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯେଉଁ ଲେଟେଷ୍ଟ ଅପଡେଟ୍ ଆସିଛି, ସେ ଅନୁସାରେ ବାତ୍ୟା 6 ଘଣ୍ଟା ହେବ 25 କିଲୋମିଟର ଘଣ୍ଟା ପ୍ରତି ବେଗରେ ସିଏ ଗତି କରୁଛି। ତାମାନେ ବାତ୍ୟା ବହୁତ ସ୍ପିଡରେ ସେ ଘନୀଭୂତ ହୋଇକି ଉପକୂଳ ମୁହାଁ ହେଉଛି। ଆଉ ଯଦି ପୁରୀ କଥା କହିବା, ପୁରୀ ଠାରୁ 650 କିଲୋମିଟର ଦୂରତାରେ ସମୁଦ୍ର ମଧ୍ୟରେ ବର୍ତ୍ତମାନ ବାତ୍ୟାଟି କେନ୍ଦ୍ରୀଭୂତ ହେଉଛି ଓ ଏହା ସହ ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ଠାରୁ 500 କିଲୋମିଟର ଦୂରତାରେ ଅଛି। ଆମକୁ ଆହୁରି 24 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ଉପକୂଳର ଏହା ଅତି ନିକଟତର ହେବ, ସେତେବେଳେ ତାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା ଏହିସବୁ ଅଞ୍ଚଳ ଗୁଡ଼ିକରେ ତାର ପ୍ରଭାବରେ ବର୍ଷା ହେବ। Heavy to very heavy rainfall warning ଦେଇଛି ପାଣିପାଗ ବିଭାଗ। ପ୍ରାୟ ପାଖାପାଖି 7ରୁ 11 ସେଣ୍ଟିମିଟର ପାଖାପାଖି ବର୍ଷା ହେବାର ସମ୍ଭାବନା ଅଛି। ଯଦି ଉପକୂଳ କଥା କହିବା, ତାହେଲେ ଆପଣ ଦେଖନ୍ତୁ, ଅତି ନିୟରେଷ୍ଟ ପାରାଦୀପ ଉପକୂଳ ଠାରୁ 110 କିଲୋମିଟର ଦୂରତାରେ ବାତ୍ୟାଟି ଗତି କରିବ। ଏହା ସହ ଯଦି ଆମେ ଚାନ୍ଦବାଲି କଥା କହିବା, ତାହେଲେ ଚାନ୍ଦବାଲି ଠାରୁ ମଧ୍ୟ ଏହା 155 କିଲୋମିଟର ଦୂରତା ରହିବ। ପୁରୀ ଠାରୁ 159 କିଲୋମିଟର ଦୂରତା ରହିବ।
ମୌସୁମୀ, ଏହାର
ତାମାନେ ଅତି ନିୟରେଷ୍ଟ ଭାବରେ ବାତ୍ୟାଟି ଦୁର୍ବଳ ସ୍ଥିତିକୁ ଆସି ପାରାଦୀପ ଉପକୂଳ ନିକଟବର୍ତ୍ତୀ
ମୌସୁମୀ, ଏହାର ପ୍ରଭାବରେ ଓଡ଼ିଶାର ଉପକୂଳରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଗୋପାଳପୁର କୁହନ୍ତୁ ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏପଟେ ଖୋର୍ଦ୍ଧାର କିଛି ଅଞ୍ଚଳ, 10 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ କି? ପୂର୍ବରୁ କୁହାଯାଉଥିଲା ଯେଉଁ ଦିଗରେ ଆସିବ, ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ପହଞ୍ଚିବା ପରେ ରିକର୍ଭ କରିବ। ତ ଏଇ ଅଞ୍ଚଳରେ ପହଞ୍ଚିବା ପରେ ବାତ୍ୟା 10 ତାରିଖ, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ କି?
ନିହାତି ଏବେ 10 ତାରିଖରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ଗଞ୍ଜାମ, ଗଜପତିରେ 10 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଏହା ସହ ଯେଭଳି ଆମେ ପୂର୍ବରୁ କହିଲି, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଏଇସବୁ ପକେଟରେ ହିଁ ବର୍ଷା ହେବ। ଦେଖନ୍ତୁ, ବାତ୍ୟା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଭୀଷଣ ବାତ୍ୟା ରୂପରେ। 48 ଘଣ୍ଟାରେ ଦୁର୍ବଳ ହେଇକି ଏହା ସାଇକ୍ଲୋନ୍ ଷ୍ଟର୍ମ ବାତ୍ୟା ରୂପକୁ ପଳେଇ ଆସିବ ଓ ଯେଉଁ ରିକର୍ଭ କରିବା ପ୍ରୋସେସ୍ ରହିଛି, 10 ତାରିଖ ସନ୍ଧ୍ୟା ବେଳକୁ ଏହା ରିକର୍ଭ କରିବ। ରିକର୍ଭ କରିବା ପୂର୍ବରୁ ବାତ୍ୟାଟି ଦୁର୍ବଳ ସ୍ଥିତିକୁ ଆସିଯାଇଥିବ। ଏବେ ଯେତେ ସ୍ପିଡରେ ଆସୁଛି, ଯେମିତି ଶକ୍ତିଶାଳୀ ହେଇକି ଅଛି, ତା ସେତେ ନଥିବ। ସମୁଦ୍ର ମଧ୍ୟରେ ହିଁ ଏହି ବାତ୍ୟାଟି ସୃଷ୍ଟି ହେଲା ଅସାନି ଓ ସମୁଦ୍ର ମଧ୍ୟରେ ହିଁ ଏ ଦୁର୍ବଳ ସ୍ଥିତିକୁ ଆସିଯିବ। ଏହାର ପ୍ରଭାବରେ କେବଳ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ବିଶେଷ ପବନ ହେବାର ଆଶଙ୍କା ନାହିଁ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।